ଧର୍ମରେ ମୃଦଙ୍ଗର ବହୁଳ ବ୍ୟବହାର ହୋଇଥାଏ। ନାମଯଜ୍ଞ, ଅଷ୍ଟପ୍ରହରୀ, ତ୍ରିନାଥ ମେଳା ସମେତ ବିଭିନ୍ନ ଶୁଭ ଓ ଅଶୁଭ କାମରେ ଏହାର ଆବଶ୍ୟକତା ରହିଛି। ତେଣୁ ଧାର୍ମିକ ଅନୁଷ୍ଠାନ ଓ ପୂଜା ମଣ୍ଡଳୀରେ ଏହି ବାଦ୍ୟ ରହିଥାଏ। ଏହାର ବହୁଳ ବ୍ୟବହାର ହେଉଥିଲେ ବି ମରାମତି ପାଇଁ କାରିଗରଙ୍କ ଅଭାବ ରହିଛି। ଥରେ ଏହି ବାଦ୍ୟ ଖରାପ ହେଲେ ବର୍ଷ ବର୍ଷ ଧରି ପଡ଼ି ରହିଥାଏ। ତେବେ ବରଗଡ଼ ଜିଲ୍ଲାର ମୃଦଙ୍ଗ କାରିଗରମାନେ ବର୍ଷକୁ 2 ମାସ ଗୁଣୁପୁର ଆସି ମୃଦଙ୍ଗ ମରାମତି କରନ୍ତି। ପ୍ରାପ୍ୟ ପାଇଁ ନୁହେଁ, ବରଂ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ ଏହି କାମ କରୁଥିବା କହିଛନ୍ତି କାରିଗର।
ମୋର ଗ୍ରାମ ହେଉଛି କୁମ୍ଭାରୀ, ମୋର ନାଁ ଡାକ୍ତର କଲେଜ। ମୁଁ ଗୁଣପୁର ବସଷ୍ଟାଣ୍ଡରେ ଅଛି, ନୂଆ ବସଷ୍ଟାଣ୍ଡରେ। ପୁରୁଣାଟା ରିପେୟାରିଂ କରୁଛି, ନୂଆଟା ବି ବିକ୍ରି କରୁଛି 2 ମାସ ପାଇଁ। ଆଉ ମୁଇଁ ଭଲ 2 ପଇସା ପାଉଛି 2 ମାସ ପାଇଁ। ଘରକେ ଗଲେ ମୁଁ କୁଲି ନାଲି କରିକିରି ଖାଉଛି। ଆମକୁ ଯଦି ସରକାର ଟିକେ ସୁଯୋଗ କରତେ, ଆହୁରି ଉପରକୁ ଟିକେ ଯାଏ।
ବହୁତ ସୁନ୍ଦର ଏବଂ ସୁବିଧାରେ ମୃଦଙ୍ଗ ବନେଇ ପାରୁଛନ୍ତି। ଆମେ ଆଗ ଗୋଟେ ମୃଦଙ୍ଗ ପାଇଁ ବୋଲି ବହୁତ ଦୂର ଦୂରାନ୍ତରେ ଯିବାକୁ ପଡ଼ୁଥିଲା ଏବଂ ବହୁତ ସହଜ ଏବଂ ସୁବିଧାରେ ମୃଦଙ୍ଗଟେ ମିଳୁଛି ଏବଂ ଅତି କମ୍ ପଇସାରେ ବି ଦେଇପାରୁଛନ୍ତି। ଆମେ ଗୋଟେ ମୃଦଙ୍ଗ ଆଣିବାକୁ ଯାଉଥିଲେ, ମୃଦଙ୍ଗର ହାଣ୍ଡି ବି ସିଆଡ଼େ ଭାଙ୍ଗି ଯାଉଥିଲା, କ'ଣ ହେଉଥିଲା କ'ଣ ନାହିଁ, ବହୁତ ଦୂରରେ ଯିବାକୁ ପଡ଼ୁଥିଲା ଏବଂ ସୁବିଧାରେ ମୃଦଙ୍ଗଟେ ମିଳିଯାଉଛି।
ବର୍ଷକୁ 2 ମାସ ମୃଦଙ୍ଗ ମରାମତି ଓ ନିଜେ ପ୍ରସ୍ତୁତ କରିଥିବା ମୃଦଙ୍ଗ ବିକ୍ରି କରି କିଛି ରୋଜଗାର କରନ୍ତି କାରିଗର। ଆଉ ବାକି 10 ମାସ ଦିନ ମଜୁରିଆ ଭାବେ କାଳ କାଟନ୍ତି। ପ୍ରାୟ 15 ବର୍ଷ ହେଲା ଏହି କାରିଗରମାନେ ବରଗଡ଼ ବରପାଲିରେ ମୃଦଙ୍ଗ ମରାମତି କରୁଛନ୍ତି। ଅକ୍ଟୋବର ଓ ନଭେମ୍ବର ମାସରେ ସ୍ଥାନୀୟ ନୂଆ ବସଷ୍ଟାଣ୍ଡଠାରେ କାରିଗରମାନେ ସେମାନଙ୍କ ବ୍ୟବସାୟ କରନ୍ତି। ଆଉ ଏମାନଙ୍କ ଆଗମନକୁ ଅପେକ୍ଷା କରିଥାନ୍ତି ଅଞ୍ଚଳବାସୀ। 2 ମାସ ଭିତରେ ରାୟଗଡ଼ା, ଗଜପତି ତଥା ଆଖପାଖ ଅଞ୍ଚଳରେ ଲୋକେ ମୃଦଙ୍ଗ କିଣିବା ସହ ମରାମତି କରିଥାନ୍ତି। ଏହାଦ୍ୱାରା କାରିଗରମାନେ ମଧ୍ୟ ବେଶ୍ ଉପକୃତ ହେଉଛନ୍ତି।
ଆମ ଅଞ୍ଚଳରେ ମୃଦଙ୍ଗ ଗୋଟେ କିଣିବି ବୋଲେ ମିଳୁନି କି ରିପେୟାର କରିବି ବୋଲେ ବି କିଏ ଲୋକ ନାହାନ୍ତି। ଏଥିପାଇଁ ଆମର ପଶ୍ଚିମ ପ୍ରାନ୍ତ ଓଡ଼ିଶାରୁ ଯେଉଁ ବରଗଡ଼ରୁ ଆସୁଛନ୍ତି, ଗୁଣପୁରରେ ବସଷ୍ଟାଣ୍ଡରେ ରହିକି ତାଙ୍କେ ଯେଉଁ ଭଲ କରିକି 2 ପଇସା ପାଉଛନ୍ତି, ନୂଆ ନୂଆ ମୃଦଙ୍ଗ ଆଣିକି ତାଙ୍କେ ଦେଉଛନ୍ତି ଆଉ ସେଇଟା କିଣିକି ଆମ ଅଞ୍ଚଳରେ କାମ ଚାଲିଛି। ଆଉ ଏଥିପାଇଁ ଆମେ ସବୁ ଯାକ ଏଇଠି ସଂକୀର୍ତ୍ତନ କରିପାରୁଛୁ।
ମୃଦଙ୍ଗ ତିଆରି କରିବା ପାଇଁ ବରଗଡ଼ ଅଞ୍ଚଳରୁ ଦଳେ କର୍ମୀ ଆସିଛନ୍ତି। ସେମାନେ ମୃଦଙ୍ଗର ସେମାନେ ତାକୁ ତିଆରି କରୁଛନ୍ତି, ତାର କିରଣ ଲଗାଉଛନ୍ତି, ନୂଆ ମୃଦଙ୍ଗ ବିକୁଛନ୍ତି ଆଉ ତାକୁ ମରାମତି କରୁଛନ୍ତି। ସେମାନଙ୍କର ସଂଖ୍ୟା କ୍ରମଶଃ କମି କମି ଆସୁଛି। ସେମାନଙ୍କ ସହିତ ଆଲୋଚନା ବେଳେ ଜଣାପଡ଼ିଲା, ସେମାନଙ୍କୁ ସରକାରୀ ପ୍ରୋତ୍ସାହନ ଯଦି ମିଳିବ ଓ ବିଲୁପ୍ତ ପ୍ରାୟ କଳାର ସଂରକ୍ଷଣ ରୂପରେ ସରକାର ଯଦି ତାକୁ ଧ୍ୟାନ ଦେବେ, ତାହେଲେ ସେମାନଙ୍କର ମଙ୍ଗଳ ହେବ ଓ ଏହି କଳାଟି ବଞ୍ଚି ରହିବ।
କଞ୍ଚାମାଲର ଅଭାବ, କମ୍ ପାରିଶ୍ରମିକ ସତ୍ତ୍ୱେ ବୃତ୍ତି ଓ କର୍ତ୍ତବ୍ୟରେ କେବେ ଅବହେଳା କରନ୍ତି ନାହିଁ କାରିଗର। ତେଣୁ ସେମାନଙ୍କୁ ପ୍ରୋତ୍ସାହନ ସହ ଆବଶ୍ୟକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଗୁଣୁପୁରରୁ ବିଜୟ କୁମାର ସୁନାମୁଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।